ନମସ୍କାର, ଜୟ ଜଗନ୍ନାଥ। ମୁଁ ସବୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଆଜି ହେଉଛି ଖଣ୍ଡଗିରିର ଶେଷ ଦିନ। ତ ଶେଷ ଦିନରେ ମୁଁ ଆସି ପହଞ୍ଚି ଯାଇଛି ଅଲରେଡ଼ି ଖଣ୍ଡଗିରିରେ। ତ ଚାଲନ୍ତୁ ଯିବା ଖଣ୍ଡଗିରି ପୁରା ମେଳାକୁ, ଆଜି ବୁଲିବା, ସବୁ କ୍ୟାମ୍ପ ବୁଲିବା, ଏନ୍ଜୟ କରିବା, କାହିଁକିନା ଆଜି ଲାଷ୍ଟ, ପୁଣି ହେବ ଆର ବର୍ଷକୁ। ଚାଲନ୍ତୁ ଯିବା ଟିକେ ରଙ୍ଗମହଲ। ରଙ୍ଗମହଲ ବର୍ତ୍ତମାନ ପ୍ରାଇସ୍ ଡିଷ୍ଟ୍ରିବ୍ୟୁସନ୍ ସରିଯାଇଛି। ତ ଚାଲନ୍ତୁ ଟିକେ ରଙ୍ଗମହଲ ଗ୍ରୀନ୍ ରୁମ୍ ମାହୋଲ କେମିତି ଅଛି ଦେଖିଦେବା।
ଶ୍ରୀଯୁକ୍ତ ସତ୍ୟ ଜେନାଙ୍କ ସହିତ ନିଅନ୍ତୁ। ସମସ୍ତ ରଙ୍ଗମହଲ ପରିବାରର ସମସ୍ତ ସଦସ୍ୟଙ୍କୁ ଅନୁରୋଧ କରିବି, ଦୟାକରି ଷ୍ଟେଜ ଉପରକୁ ଆସନ୍ତୁ। ରଙ୍ଗମହଲ ପରିବାରର ଅଭିନେତା, ଅଭିନେତ୍ରୀ, ନୃତ୍ୟଶିଳ୍ପୀ, ଗାୟକ, ଗାୟିକା ସମସ୍ତଙ୍କୁ ଅନୁରୋଧ, ମ୍ୟୁଜିସିଆନ ସମସ୍ତଙ୍କୁ ଅନୁରୋଧ କରିବି, ଦୟାକରି ଷ୍ଟେଜ ଉପରକୁ ଆସନ୍ତୁ। ଏବଂ ଏ ଟ୍ରଫିକି ସତ୍ୟ ଜେନା, ପ୍ରଯୋଜକ ଦୀପକ ଜେନା, ରାଇଟର ଶାରଦା ରଣା, ଅମୃତାଂଶୁ ସାର୍ଙ୍କ ସହିତ ଗ୍ରହଣ କରନ୍ତୁ।
ଭାଇ, ଏଇ ପେଣ୍ଡାଲ ଉପରେ।
ଆସନ୍ତା ବର୍ଷ ପୁଣି ଆପଣ ଏଇଠି ଦେଖିବେ ରଙ୍ଗମହଲକୁ।
ଧନ୍ୟବାଦ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ସବୁବେଳେ ଯାତ୍ରା ରଙ୍ଗମହଲ ଅନୁଷ୍ଠାନ ଉପରେ ଏମିତି ରହିଥାଉ। ଓଡ଼ିଶା ଯାତ୍ରା ଜଗତର ଏ ବର୍ଷର ସର୍ବଶ୍ରେଷ୍ଠ ନାଟକ କଟି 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 କଟି। ତ ହିପ୍ ହିପ୍ ହୁରେ, ହିପ୍ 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 ହିପ୍। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ସବୁବେଳେ ଯାତ୍ରା ରଙ୍ଗମହଲ ଅନୁଷ୍ଠାନ ଉପରେ ଏମିତି ରହିଥାଉ। ଆସନ୍ତା ବର୍ଷ ଓଡ଼ିଶାର ହାଇଟେକ୍ ପଦ ଯାତ୍ରା ଅନୁଷ୍ଠାନ ରଙ୍ଗିନୀ ସପନ ଦେଖିବା ଚାଲ ଶ୍ରୀଯୁକ୍ତ ସତ୍ୟ ଜେନାଙ୍କ ପ୍ରଯୋଜନାରେ ପ୍ରଯୋଜିତ ଓଡ଼ିଶାର ହାଇଟେକ୍ ପଦ ଯାତ୍ରା ଅନୁଷ୍ଠାନ ରାଜଧାନୀ ଷଣ୍ଢ ରଙ୍ଗର ମହଲ ରଙ୍ଗମହଲ ଆପଣଙ୍କୁ ଭେଟିଦେବ ଆଉ ଏକ ଭିନ୍ନ ସ୍ୱାଦର ନାଟକ, ଡକ୍ଟର ଦୀପକ ଜେନାଙ୍କ ରଚିତ ଶାରଦା ରଣାଙ୍କ ବରିଷ୍ଠ ନିର୍ଦ୍ଦେଶନାର ନାଟକ ହରିଶ୍ଚନ୍ଦ୍ର, ହରିଶ୍ଚନ୍ଦ୍ର, ହରିଶ୍ଚନ୍ଦ୍ର। ଆପଣମାନଙ୍କ ଭଲ ପାଇବା ପାଇଁ ଆସନ୍ତା ବର୍ଷ ପୁଣି ଥରେ ଆଉ ଥରେ ମା ମଙ୍ଗଳା ସାଂସ୍କୃତିକ ଯୁବ ପରିଷଦରେ ଆପଣମାନେ ପୁଣି ଥରେ ଦେଖିବାକୁ ପାଇବେ ଓଡ଼ିଶାର ହାଇଟେକ୍ ଯାତ୍ରା ଅନୁଷ୍ଠାନ ଶ୍ରୀଯୁକ୍ତ ସତ୍ୟ ଜେନାଙ୍କ ପ୍ରଯୋଜିତ ରଙ୍ଗର ମହଲ ରଙ୍ଗ ମହଲ। ଅନୁରୋଧ କରୁଛି ନିହାରଞ୍ଜନ ପାତ୍ର ସାର୍ ମହୋଦୟଙ୍କୁ ମଞ୍ଚକୁ ଆସିବା ପାଇଁ ଏବଂ ଡବଲ ହରିନାମା ସ୍ପନ୍ସରଙ୍କ ତରଫରୁ ମାନ୍ୟତା ସମ୍ମାନ ପତ୍ର ଏବଂ ମାନପତ୍ର ଶ୍ରୀଯୁକ୍ତ ସତ୍ୟ।
ତୁ କିଛି କହନା, ତୋର କିଛି କହିବା ଦରକାର ନାହିଁ। ଆରେ ବା, ଆମ ଭାଗ୍ୟରେ ଯାହା ଥିବ ସେଇଆ ହବ।
କହିବି ବାବା।
ଏ ରହ। କାହିଁ କହିବୁ, କାହିଁ କହିବୁ, କଣ ପାଇଁ କହିବୁ? ଆମେ ତ ଆମ ଭାଗ୍ୟକୁ ଆଦରିକି ଏଠି ପଡି ରହିଛୁ। ଯେତେ ଦିନ ଯାଏ ଦେହରେ ଜୀବନ ଥିବ, ସେତେ ଦିନ ଯାଏ ଆମେ ଦହଗଞ୍ଜ ହଉଥିବୁ। ଆଉ ଯୋଉଦିନ ଦେହରୁ ତା ଜୀବନ ଚାଲିଯିବ, ସେଇଦିନ ତ କାମ ବଢିଯିବ। ଆଉ କାହିଁ ବ୍ୟସ୍ତ ହଉଛୁ ତୁ? ସବୁ ସରିଯିବ।
ନାଇଁ ବାବା, ତମକୁ ବୟସ, ତମେ ଏ ଘର ଛାଡ଼ି କେବେ ବି କୁଆଡ଼େ ଯିବନି।
କାହିଁ?
ଆରେ ତମେ କୁଆଡ଼େ ଗଲ? କୋଉଠି ଠିଆ ହେଇଛ? ଚାଲ।
ତାପରେ ମୁଁ ତୋତେ କହୁଛି, ଏବେ ମୁଁ ତୋତେ କହୁଛି, ଆଜିଠୁ ଆମ ସଂସାର ରଥ ଏଇଠି ଅଟକି ଗଲା। ଆଜିଠୁ ମୁଁ ତୋତେ ଡିଭୋର୍ସ ଦେବି। You are no more my wife. ଆରେ ଇଏ କଣ ରେ? ଜାନକୀ!
ସେଥିପାଇଁ ଭୋଗିବାକୁ ହୁଏ ଅଭିଶାପ।
ଏ ତୁଳସୀ ଆସ୍ତର ଦେଖିବାକୁ କେଣ ଖବର ପାଇଥିଲୁ ଯେ ଆଜି ସାଇ କୋଳେ ପୁଣି ମଞ୍ଚକୁ ଚଢ଼ୁଛନ୍ତି, କିନ୍ତୁ ଆସିକି ଦେଖିଲା ବେଳକୁ ନାହିଁ, ମିଛ ଗୁଜବ ଥିଲା। ସାଇ ଆଜି ମଞ୍ଚକୁ ଚଢ଼ି ନାହାନ୍ତି, କାରଣ ସାଇଙ୍କ ବଦଳରେ ଯେଉଁ ତୋଫାନ ଯେ ନୂଆ କଳାକାର ରୋଲ୍ କରୁଥିଲେ, ସେ ଆଜି କରୁଛନ୍ତି, ଯାହା ଭିଡ଼ିଓ ମାଧ୍ୟମରେ ଆପଣ ତ ଦେଖିଲେ। ତ ଏବେ ଚାଲ ଆଉ ଗୋଟେ ବୁଲିବା। ଏ ଆଇସ୍କ୍ରିମ୍ ଖାଇନଥିଲା, ଆଇସ୍କ୍ରିମ୍ ଖାଇବା, ଆଇସ୍କ୍ରିମ୍। ଖଣ୍ଡଗିରି ଶେଷ ଦିନ ବର୍ତ୍ତମାନ ଖୋଲାଖୋଲି ଚାଲିଛି। ଏଠି ଦେବ ଭାଇ ମନ ଦୁଃଖରେ ବସିଛନ୍ତି। ଜଗା, ତମର ଏଇଟା ଫାଷ୍ଟ ଖଣ୍ଡଗିରି? ତମର ଏଇଟା ଫାଷ୍ଟ ଖଣ୍ଡଗିରି? ଆଗରୁ ତ ଖଣ୍ଡଗିରି ଆସିନଥିଲ। ଆଉ ଖଣ୍ଡଗିରି କ'ଣ କେମିତି ଲାଗିଲା କୁହ?
ଆଁ?
ଖଣ୍ଡଗିରି ଯାତ୍ରା ଦେଖିଲ, କ'ଣ କେମିତି ଲାଗିଲା କୁହ?
ଖଣ୍ଡଗିରି ଯାତ୍ରା ତ ହଉଛି, ସାତ ପାଟି ପଡ଼ିଛି, କିନ୍ତୁ ମାନେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି କଟି କଟି ଡବଲ କଟି, ଦୀପକ ସାରଙ୍କର ରଚିତ, ଶାରଦା ରାଣାଙ୍କ ନିର୍ଦ୍ଦେଶିତ ନାଟକ। ଆଉ ଭଲ ଲାଗୁଛି ନାଟକ। ଲୋକ ବି ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ତ ଟାଇମ୍ ହେଲାଣି 4ଟା ବାଜିଲାଣି, ଲୋକ ବସିଛନ୍ତି ଯେତିକି, ଠିଆ ହେଇଛନ୍ତି ବି ସେତିକି। ଆଉ ତାପରେ ସେପଟେ ବି ଅଛନ୍ତି। ଆଜି ଲୋକ ଟିକେ ଶନିବାର ବୋଲି ଲୋକ ଟିକେ ଫୁଲ ଅଛନ୍ତି।
ଏହାପରେ ଆଜି ଆଉ ଟିକେଟ କଟା ହବନି, ଆଜି ଶେଷ।
ଆଜି ଶେଷ ଟିକେଟ, ଆଉ କଟା ହବନି।
ଖଣ୍ଡଗିରିଟା ଏନ୍ଜୟ କଲ ପୁରା?
ହଁ, ପୁରା ଘୋଘା। ଆଉ ଗୋଟେ କଥା, ଆଉ କଟି କଟି ଡବଲ କଟି ତ ଚର୍ଚ୍ଚାରେ ରହିଛି। ତାପରେ ତା ସହିତ ମୁନୁ ପଣ୍ଡା, ମାନେ ମୁନୁ ପଣ୍ଡା କଥା ବର୍ତ୍ତମାନ ଯୋଉ ଚାଲିଛି ନାଟୁଆ କରିବେ ନାଟ, ଏଇ ଜିନିଷଟି ଚର୍ଚ୍ଚାରେ ରହିଛି। ଆଉ ନାଟୁଆ ଅଛନ୍ତି ସମସ୍ତେ ଏଠି।
ନାଟୁଆ କିଏ କିଏ?
ନାଟୁଆ କିଏ ନାହାନ୍ତି? ସମସ୍ତେ ନାଟୁଆ। ସମସ୍ତେ ନାଟୁଆ ମିଶିଲା ପରେ ନାଟକଟା ହେଇଛି। ଆଉ ତାପରେ ହଉଛି ଆସନ୍ତା ବର୍ଷ ପାଇଁ ଯୋଉ ହେଇଛି, ହରିଶ୍ଚନ୍ଦ୍ର ହଉଛି ଦୀପକ ସାରଙ୍କର, ଆଉ ପ୍ରଦୀପ ସାରଙ୍କର ଆସୁଛି ଶ୍ରୀକୃଷ୍ଣ ଫେରୁଛନ୍ତି। ତା ଦେହରେ ରହିଛି ଏଥର ଯୋଉ ନାଟୁଆ କରିବେ ନାଟକଟା ରହିଥିଲା, ଏମିତି ଆସନ୍ତା ବର୍ଷ ପାଇଁ ରହିଛି, ଟ୍ୟାଗ୍ ଲାଇନ୍ ରହିଛି କ'ଣ? ନାଟକରେ ନାହିଁ ବିକଳ୍ପ, ନାଟୁଆଙ୍କ ଏହା ସଂକଳ୍ପ, ନାଟୁଆ କରିବେ ନାଟ।
ତାହେଲେ ଆସନ୍ତା ବର୍ଷ ଦି ଖଣ୍ଡ ନାଟକ ନୂଆ ହଉଛି?
ହଁ।
ପୁଣି ବୋଧେ କଣ୍ଟିନ୍ୟୁ ହବ ଦରିଆ କୂଳର ଦରଦୀ ବନ୍ଧୁ।
ହଁ, ଇଏ ସବୁ ହଁ ପୁରା ଘୋଘା। ଆଉ ଆସନ୍ତା ବର୍ଷ ଦେଖିବେ ପୁଣି ଏଇଠି, ଆଉ ପୁଣି ଖଣ୍ଡଗିରି, ଆଉ ହରିଶ୍ଚନ୍ଦ୍ର ଶ୍ରୀକୃଷ୍ଣ ଫେରୁଛନ୍ତି।
ଖଣ୍ଡଗିରି ଆଉ। ଦେଖାଯାଉ କୋଉ ନାଟକ।
କୋଉ ନାଟକ କୋଉଟା ବାଜିବ। ଆଉ ଦୀପକ ସାରଙ୍କ ନାଟକକୁ ବହୁତ ବହୁତ ଆଶା ଅଛି ଯେତିକି।
ଟ୍ରେଣ୍ଡିଂ ରାଇଟର ସେ ବର୍ତ୍ତମାନ।
ଆଉ ଦୀପକ ସାର୍ ତ ବର୍ତ୍ତମାନ ଚର୍ଚ୍ଚାରେ, ବିଶେଷ କରି ଦୀପକ ସାରଙ୍କୁ।
ବର୍ତ୍ତମାନ ଖଣ୍ଡଗିରି ନାଟକ କହିଲେ ଦୀପକ ସାର୍।
ହଁ, ଖଣ୍ଡଗିରି ଭର୍ସେସ୍ ଦୀପକ ସାର୍, ଖଣ୍ଡଗିରି ଭର୍ସେସ୍ ଦୀପକ ସାର୍, କିଏ ଜିତିବ? ଦୀପକ ଜେନା ସାର୍।
ଦେଖାଯାଉ, ସମୟ କହିବ।
ସମୟ।
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ହରି ଭାଇ। ହରି ଭାଇ, ଖଣ୍ଡଗିରି କ'ଣ କେମିତି କଟିଲା?
ହେଲା, ବହୁତ ଭଲରେ କଟିଛି। ମୁଁ ଭାବୁଛି ଆଉ 3 ଦିନ ହେଇଥିଲା ଆମେ ଆହୁରି ବଢ଼ିଆ ଲାଗିଥାନ୍ତା।
ଶୀଘ୍ର ସରିଗଲା ନା?
ବହୁତ ଶୀଘ୍ର ସରିଗଲା, ଭାରି ଦୁଃଖ ଲାଗୁଛି ଆମକୁ।
ଆଉ 8-10 ଦିନ ହେଇଥିଲେ ବଢ଼ିଆ ହେଇଥାନ୍ତା।
ଆଉ 2-4 ଦିନ ରହିଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଭଲ ସେଲ୍, କିଛି ଅସୁବିଧା ନାହିଁ। ଦେଖୁଛୁ, 4 ଫୁଟିଆ କପ୍ ମାନେ ସିଲ୍ ପାଇଲୁ, ଆଉ କେମିତି ଆଉ ପାଇଥାନ୍ତୁ? ଏମିତି ଏତେ ବର୍ଷ ମୁଁ ଖଣ୍ଡଗିରି ପାଇନଥିଲି, ଏଇ ବର୍ଷ ପାଇଛି।
ସୂର୍ଯ୍ୟ ଆଇଥିଲା, କହୁଥିଲା ଆଜି ଆସିବ ବୋଲି।
ତା ଡହରା କଥା କାହିଁ କହୁଛି, ସେ ଦିନ ଦ୍ୱିପହରକୁ ମା
ସୂର୍ଯ୍ୟ ହରି ଭାଇ ତ ବିରୁଦ୍ଧରେ ଗପୁଛି ଏଠିକା।
ସୂର୍ଯ୍ୟ କଥା କାହିଁ କହୁଛି, ସେ ପବନକୁ ଭେଟ ମାନେ ପବନକୁ ଭେଟ ମାନେ ସେ ଏତେ ଚଢା ତା ଜୀବନରେ ମୁଁ ଦେଖିନଥିଲି। ସେ ବହୁତ ଚେଷ୍ଟା କରୁଛି, ମତେ ନିଜେ ଖାଲରେ ପଡୁଛି। ଭଲ ପିଲାଟା, ଖରାପ ନୁହଁ।
ନା, ହରି ଭାଇ ଯୋଉଠି ଦେଖା ହୁଅନ୍ତି ଭଲ ଭଲ ଲୋକ। ହରି ଭାଇ ବହୁତ ଭଲ, ଭଲରେ ଥାନ୍ତୁ ସବୁବେଳେ, ତାଙ୍କ ଦେହ ପା ଭଲ ରହୁ। ଗେଟ୍ ସବୁ ଖୋଲା ଖୋଲି ହେଇଗଲାଣି, ଦେଖିପାରୁଥିବେ। ଆଉ କିଛି ସମୟ ପରେ ଯାତ୍ରା ବି ନାଟକ ବି ସରିଯିବ। ଅମୁଲ ଆଇସ୍କ୍ରିମ୍ ଥିଲା, ମୁଁ ଆଉ ପାଉନି। ଆଇସ୍କ୍ରିମ୍ ଟୋଟାଲି ପଳେଇଲାଣି, ଆଇସ୍କ୍ରିମ୍ ବି ନାହିଁ। ଟାଇମ୍ 4:20, 4ଟା। ଦେଖିବା, ଏପଟକୁ ଯିବା। ଏପଟେ ବି ବିଶ୍ୱ ଦରବାର ଗେଟ୍ ଅଲରେଡ଼ି ଖୋଲା ହେଇଗଲାଣି। ବର୍ତ୍ତମାନ ଶିବାନୀ ବି ଗେଟ୍ ଖୋଲି ସାରିଲାଣି। ଖଣ୍ଡଗିରିରୁ ବିଦାୟ ନେଲା ଶିବାନୀ। ବର୍ତ୍ତମାନ କଳିଙ୍ଗ ଗଣନାଟ୍ୟରେ ନାଟକ ଦେଖା ଚାଲିଛି। ନାଟକ ସାଙ୍ଗରେ ଅଛନ୍ତି ରାଇଟର ଦୀପକ ଚରଣ ସାର୍, ଡିରେକ୍ଟର ଭଗବାନ ପଣ୍ଡା ସାର୍।
ମାରିବି ବଞ୍ଚିବାକୁ ଜମା ଚେଷ୍ଟା କରନି, ମରିବୁ, ଛଟପଟ ହେଇ ମରିବୁ ତୁ। ତୋ ବ୍ଲଡ ଟେଷ୍ଟ କରି ଡକ୍ଟର ମତେ ରିପୋର୍ଟ କହିଛନ୍ତି, ଅତ୍ୟଧିକ ମଦ୍ୟପାନ କରି ତତେ ଲିଭର ସିରୋସିସ୍ ଡିଜିଜ୍ ହେଇଛି। ତୁ ମାତ୍ର ଆଉ
ମୁରବୀ ଆଣିଛି ମାମୁଁ। ଚୁପ୍ ଶାଳା, ପୁରା ମାମୁଁ।
ତମେ ପୋଷ୍ଟଟା ଟିକେ ଦେଲ। ମୋ ଖଣ୍ଡଗିରି ସରିଗଲା, ମୁଁ କୋଲ୍ଡ ଡ୍ରିଙ୍କ ହେଇପାରିଲାନି। Cold drink.
ଏଇଟା ମୂର୍ଖଟା କିଛି ଜାଣିନି।
ଏଇଟା ହଉଛି ମୋର ସବୁଠୁ ଫେଭରାଇଟ୍ ହେଲା। କଣ ଆଉ ଗୋଟେ ଅଛି?
ମୁଁ ଏ ଘର ମେନ୍ ମାଲିକ, ମେନ୍ ମାଲିକ। ତୁ କଣ ଚୋରି କଥାଟା କଲୁ ଲୋ? ଘରୁ ବାହାର କରିଦେବି, ଚିହ୍ନୁ ମତେ।